ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କେତେ ସୁନ୍ଦର ଭାବେ ନିଜ ନିଜର ଟାସ୍କ କମ୍ପ୍ଲିଟ୍ କରୁଛନ୍ତି। ଆଜ୍ଞା, ଆରମ୍ଭରୁ କହିଥିଲି ନା, ଯେତେବେଳେ ପ୍ରଥମ ଗାଲା ରାଉଣ୍ଡ, ତାହେଲେ ବହୁତ ସାରା ଟାସ୍କ ରହିବ, ବହୁତ ସାରା ମନୋରଞ୍ଜନ ରହିବ ଖାସ୍ ଆପଣମାନଙ୍କ ପାଇଁ। ଆଉ ସେଇଥିଲାଗି ବର୍ତ୍ତମାନ ସମୟ ହେଇଛି ଆଜ୍ଞା କିଛିଟା ଡାନ୍ସ ପରଫର୍ମାନ୍ସ ବି ଦେଖିବା ଆମର ଏଇ ଗାଲା ରାଉଣ୍ଡର ମହାମଞ୍ଚରେ। ଆଉ ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ ଆସନ୍ତୁ ପ୍ରଥମେ ଇନଭାଇଟ୍ କରିବା 6 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆମର ଏଇ ଗାଲା ରାଉଣ୍ଡର ମହାମଞ୍ଚକୁ। ଆଉ ସେମାନେ ହେଉଛନ୍ତି ଭାଗ୍ୟଶ୍ରୀ ଜେନା, ମିତ୍ରାବ୍ଦି, ଲକି ସ୍ୱାଇଁ, ସଙ୍ଗୀତା ଆଚାର୍ଯ୍ୟ, ଗାୟତ୍ରୀ ଏବଂ ଦୀପିକା ରଣା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ 6 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ସେଇ ମହେଶ ଭକ୍ତିରେ ବସ, ସେଇ ମହେଶ ଭକ୍ତିରେ ବସ, ପୂଜିଲେ ପାଇବି ସେଇ ପୟର, ଭୁଲି ଯିବି ଘର ସଂସାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର, 108 ବେଲ ପତର।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏଇ ଗ୍ରୁପ୍ର 6 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ନିଜର ଡାନ୍ସ ପରଫର୍ମାନ୍ସ ଦେଇସାରିଛନ୍ତି। ସେମାନଙ୍କ ଡାନ୍ସ ପରଫର୍ମାନ୍ସରେ କ'ଣ ସବୁ ଭଲ ଥିଲା ବା କେଉଁଠି ଟିକେ ମିଷ୍ଟେକ୍ ଥିଲା, ସେସବୁ ଜାଣିବାର ସମୟ ହେଇଛି। ସୋ ଆସନ୍ତୁ ଯିବା ଜଜେସ୍ମାନଙ୍କ ପାଖକୁ ଆଉ ଜାଣିବା ସେମାନଙ୍କୁ କେମିତି ଲାଗିଲା ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କ ଡାନ୍ସ ପରଫର୍ମାନ୍ସ। ଆରମ୍ଭ କରିବି ଜିନା ଆପା, ଆପଣଙ୍କ ପାଖରୁ।
ବହୁତ ବଢ଼ିଆ ଥିଲା। ଆଉ କଳସୀରେ ଗଙ୍ଗା ଜଳ ଯେଉଁ ଗୀତରେ ମାନେ ପରଫର୍ମ କରୁଥିଲେ, ସେ ଗୀତ ସହିତ ମୋର ବହୁତ ପିଲାଦିନର ସ୍ମୃତି ରହିଛି। ମୁଁ ଯେଉଁଠି ବିଲଙ୍ଗ କରୁଛି, ବାବା ଚନ୍ଦନେଶ୍ୱର ବହୁତ ଫେମସ୍ ମନ୍ଦିର।
ଗୋଟେ ତୀର୍ଥସ୍ଥାନ। ପିଲାବେଳରୁ କ'ଣ ଆମର ସେଇଠି ସମସ୍ତଙ୍କର ଆରାଧ୍ୟ ଦେବତା ମାନେ ଚନ୍ଦନେଶ୍ୱର ଗୋଟେ, ସମସ୍ତେ ଜାଣିଥିବେ। ସେଠି ଚଡ଼କ ଯାତ୍ରା ବି ହୁଏ। ବାବାଙ୍କୁ ମୁଁ ବହୁତ ମାନେ ମୁଁ ପିଲାଦିନରୁ ଭାବୁଥିଲି କି ଶିବଙ୍କୁ ପୂଜା କଲେ ସବୁ ମିଳିଯାଏ, ଆଉ ଲକିଲି
ସବୁ ମାନେ ବର?
ହଁ।
ଭଲ ବର ମିଳିଯାଏ।
ଖାଲି ବର ନୁହଁ, ଯୋଉଥିରେ ଯୋଉ ମାନେ ଯଦି କିଛି ପାଇବାର ଇଚ୍ଛା ଥିବ।
ପ୍ରାୟୋରିଟି ହଉଛି ବର।
ବର କଥା ମୁଁ ସେତେବେଳେ ଏତେ ଭାବିନଥିଲି।
ସରି।
ଏଇଟା ଗୋଟେ ଇମୋସନର କଥା ବୋଲି ମୁଁ ସେୟାର କରୁଛି। ତ ମୁଁ ପିଲାଦିନରେ ନମିତା ମ୍ୟାମଙ୍କର ଏଇ ଭଜନରେ ବହୁତ ଥର ନିଜେ ନିଜେ ଗାଏ, ମାନେ ଗାଏ ଏଇ ଗୀତକୁ। ଶିବଙ୍କୁ ପୂଜା କରି କରି ଏଇ ଗୀତ ଗାଇ ଗାଇ ହୁଏତ ମୋତେ ସ୍ୱାମୀ ବି ମିଳିଲେ ଶିବଙ୍କ ନାଁରେ। ମୁଁ ଘରେ ବି କୁହେ, ପିଲାଦିନରୁ ଏତେ ଶିବ ପୂଜା କରିଥିଲି ଅଲଗା କାମ ପାଇଁ, ବଟ୍ ମୋତେ ବର ମିଳିଲେ ଯେ ରୁଦ୍ରଙ୍କ ନାଁରେ। ତ ବହୁତ ବଢ଼ିଆ ଥିଲା ଗୀତ ସହିତ ସମସ୍ତଙ୍କର ଭାବ, ପ୍ରୀତି, ଛନ୍ଦ ବହୁତ ବଢ଼ିଆ ଥିଲା। ସ୍ପେଶିଆଲି ଗାୟତ୍ରୀ ମ୍ୟାଡ଼ାମଙ୍କର ମୁଁ କିଛିଟା ଷ୍ଟେପ୍ସ, ଯେଉଁ କଳସୀରେ ଗଙ୍ଗା ଜଳ, ସେଇଟାକୁ ଯେଉଁ ସେ ଯେଉଁ ଷ୍ଟେପ୍ଟା କରୁଥିଲେ, ମୋର ଗୁସବମ୍ସ ଆସିଯାଉଛି। ବହୁତ ବଢ଼ିଆ ଥିଲା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଏପଟେ ରହିଲେ ଆମର ଭାଗ୍ୟଶ୍ରୀ ମ୍ୟାଡ଼ାମ୍, ସିଏ ବି ବହୁତ ଭଲ, ଆଗରୁ ବି ଡାନ୍ସ କରିଥାନ୍ତି ମୁଁ ଜାଣିଛି, ଆଜି ବି ବହୁତ ଭଲ କଲେ ସମସ୍ତେ। ଲକି ମ୍ୟାଡ଼ାମ୍, ମିତ୍ରାବ୍ଦି ମ୍ୟାଡ଼ାମ୍, ରାଇଟ୍? ସମସ୍ତେ ଏପଟେ ହେଉଛନ୍ତି ଆମର, ଦେଖନ୍ତୁ ନାଁ ବି ମନେ ରହିଗଲାଣି। କ'ଣ ହେଲା, ଭଲ ହେଇନି? ଆରେ କାହିଁକି? ଜମା ସେମିତି ନୁହଁ ଯେ ଭଲ ହେଇନି ବୋଲି ଆମେ କହିପାରିବା। ଏଇଠି କ'ଣ ହୁଏ ନା, କାହାର ଟିକେ ଅଧିକା ହେଇଛି, କାହାର ଟିକେ କମ୍ ହେଇଯାଏ, ବଟ୍ ସମସ୍ତଙ୍କର ଭଲ ହେଇଛି। Thank you.
ବହୁତ ବହୁତ ଧନ୍ୟବାଦ ଜିନା ଆପା। ସ୍ମିତା ଆପା।
ଓଭରଅଲ୍ ସମସ୍ତ ପରଫର୍ମାନ୍ସ ସମସ୍ତେ ଚେଷ୍ଟା କରିଛନ୍ତି, ବହୁତ ଇମୋସନାଲି କରିଛନ୍ତି ସମସ୍ତେ। କିନ୍ତୁ ଜିନା ଯେଉଁଟା କହିଲେ, ଆକ୍ଚୁଆଲି ମୋତେ ବି, ମୁଁ ସେଇଆ ଗାୟତ୍ରୀ ମ୍ୟାଡ଼ାମକୁ ଦେଖିଲି, ସମସ୍ତେ ଗଙ୍ଗାଜଳ ଛିଞ୍ଚିବା ଷ୍ଟାଇଲଟା ଆପଣଙ୍କ ଭିତରେ ବହୁତ ନିଆରା ଥିଲା। ଛିଞ୍ଚିବା ଷ୍ଟାଇଲଟା ପୁରା ଅଲଗା ଥିଲା ସେଥିପାଇଁ। ଆଉ ଆପଣଙ୍କ ଭାବ, ଆପଣଙ୍କ ଏକ୍ସପ୍ରେସନ୍, ଉଫ୍, ବଢ଼ିଆ କରିଛନ୍ତି। ଆପଣମାନେ ସମସ୍ତେ ଚେଷ୍ଟା କରିଛନ୍ତି। ତା ଭିତରେ ମିତ୍ରାପ୍ତି ମ୍ୟାଡ଼ାମ୍ ଏକ୍ସପ୍ରେସନ୍ଟା ଆପଣ ବଢ଼ିଆ ଚମତ୍କାର ଚେଷ୍ଟା କରିଛନ୍ତି। ତ ଆପଣମାନେ ଗୋଟେ ଜିନିଷ କହିବାକୁ ପଡ଼ିବ କି ସତ କଥା, ୟା ଭିତରେ ଆପଣ ଗାଲା ରାଉଣ୍ଡକୁ ଆସିକି ଇମ୍ପ୍ରୁଭମେଣ୍ଟ ଆପଣଙ୍କର ବହୁତ ହି ହାଇ ଲେଭେଲରେ ହେଇଛି।
thank you.
ସମସ୍ତେ ବେଷ୍ଟ କରିଛନ୍ତି। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପୁପି ଭାଇ।
ଭାଗ୍ୟଶ୍ରୀ ମ୍ୟାଡ଼ାମ୍।
ଆଜ୍ଞା ସାର୍।
ବଟ୍ ଆପଣଙ୍କ ପରଫର୍ମାନ୍ସ ବଢ଼ିଆ ଲାଗିଲା। ମିତ୍ରାବ୍ଦି ମ୍ୟାଡ଼ାମ୍, ଆପଣଙ୍କ ଫେସ୍ରେ ଗୋଟେ ସ୍ପାର୍କ, ଯେଉଁଟାକି ଲାଗୁଥିଲା ଆପଣ କନଫିଡେଣ୍ଟ, ବହୁତ ଆତ୍ମବିଶ୍ୱାସରେ ଆପଣ ପରଫର୍ମ କରୁଥିଲେ, ଯେଉଁଟା ରିଫ୍ଲେକ୍ଟ କରୁଥିଲା।
ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ।
ମୁଁ ଏଇଠି ଆପଣ ସମସ୍ତଙ୍କୁ ଗୋଟେ କଥା କହିବି, ମୋତେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଲାଗିଲା, ଯେମିତି ପ୍ରଫେସନାଲ ଗୋଟେ ଟିମ୍ ଆସିଲେ ମଞ୍ଚ ଉପରେ ଏକଦମ ବଢ଼ିଆ କି ପରଫର୍ମ କଲେ। ଆଣ୍ଡ ଆମଛି ମୁମ୍ବାଇ, ଗାୟତ୍ରୀ ମ୍ୟାଡ଼ାମ୍ ମୁମ୍ବାଇଆ ଷ୍ଟାଇଲ କହିପାରିବେ? ओए भिड़ू बोले तो क्या वो खोपचे में अरे।
चल हाथी का कंडाला।
ବଟ୍ ସିରିୟସଲି, ଡ୍ୟାନ୍ସ ମୋତେ ଲାଗେ ଦୁଇଟା ଜାଗାରେ ହୁଏ। ଗୋଟେ ଆମେ ବଡି ଥ୍ରୁରେ ରିଦମ୍ରେ କରୁ, ଗୋଟେ ମ୍ୟାକ୍ସିମମ୍ ମାର୍କସ୍ ମିଳିଯାଏ ଏଇ ଜାଗାଟା।
ଆଉ ଗୋଟେ ଏକ୍ସପ୍ରେସନ୍।
ଯିଏ ଫେସ୍କୁ ୟୁଜ୍ କରିପାରିବ ସେ ସେତେ ଗ୍ରେସଫୁଲ୍ ଲାଗିବେ। ଯିଏ ଫେସ୍କୁ ବ୍ୟୁଟିଫୁଲି ୟୁଜ୍ କରିଛନ୍ତି ସେ ସେତେ ଗ୍ରେସଫୁଲ୍ ଲାଗିଛନ୍ତି। ବଟ୍ ଆପଣ ସମସ୍ତଙ୍କ ଏଫର୍ଟ ରିଏଲି ମୁଁ ଚାହିଁବି ତାଳିଟିଏ ଦେବା ସମସ୍ତଙ୍କ ଏଫର୍ଟ ପାଇଁ। କୋଉଠି ନା କୋଉଠି ଦୀପିକା ମ୍ୟାଡ଼ାମ୍ ଟିକେ ବାଁ ଡାଁ ଖୋଜୁଥିଲେ କୋଉଠି ଟିକେ, ମୋତେ ସେଇଟା ଅଧିକା ସୁଇଟ୍ ଲାଗିଲା, because ମୋର ଭୁଲ ନ ହେଇଯାଉ, ଷ୍ଟେପ୍ ବାଁ ପଟେ ଟିକେ ଦେଖିକି। ବଟ୍ ଓଭରଅଲ୍ it was ବଢ଼ିଆ ଥିଲା, ଟ୍ରଷ୍ଟ ମି, ବହୁତ ବଢ଼ିଆ ଲାଗିଲା ଆଣ୍ଡ ଏକ୍ସପେକ୍ଟେସନ୍ ଠୁ ଅଧିକା ଥିଲା ଆପଣଙ୍କ total performance. Thank you so much.
ବହୁତ ବହୁତ ଧନ୍ୟବାଦ। କଳ୍ପନା ମ୍ୟାଡ଼ାମ୍।
ଗୀତଟିଏ ବାଜୁଥିଲା କ'ଣ, ଜିନା ଯେମିତି ଆମର କହିଲେ, ଏ ଗୀତ ସହିତ ତାଙ୍କର ଭାବ ମିଶିଗଲା, ତେଣୁ ସେ ରୁଦ୍ରକୁ ପାଇଗଲେ। ତେଣୁ ଠିକ୍ ସେମିତି ଏ ଗୀତ ଯେତେବେଳେ ପ୍ରଥମେ ନମିତା ଆପାଙ୍କ କଣ୍ଠରୁ ଆମେ ଛୋଟ ହେଇଥିଲୁ ଶୁଣିଲୁ, ଯେତେବେଳେ ସେଇ ଭାବଦୋସ୍ତିରେ ଆମେ କଳସୀରେ ଗଙ୍ଗା ଜଳ, ଦେଖନ୍ତୁ ଗଙ୍ଗା ଜଳ କୁହାହେଲା, ଗଙ୍ଗା ଜଳ ହେଉଛି ପବିତ୍ର। ଗଙ୍ଗାରେ ଗାଧେଇଲେ କହନ୍ତି କ'ଣ ନା ଶାରୀରିକ କରାଯାଇଥିବା ପାପ, ଶରୀରରେ କରାଯାଉଥିବା ପାପ, ଯେଉଁଠି ଆମେ କାହାକୁ କିଛି ଚୋରି କରି ନେଇ ଆଇଛନ୍ତି, କିଛି ଏ ହାତ ଭିତରେ କିଛି ଭୁଲ ଭଟକା କରିଦେଇଛନ୍ତି, ଏ ଶାରୀରିକ ହାତ ହଉ ଗୋଡ଼ ହଉ ଯେଉଁ ଭୁଲ ହେଇଛି, ଶାରୀରିକ ପାପ ଗଙ୍ଗାରେ ଗାଧେଇଲେ ଧୋଇ ହେଇଯାଏ। ଆମେ ସମସ୍ତେ ଜାଣିଛନ୍ତି। କଥାଟା ହେଲା କଳସୀରେ ଗଙ୍ଗା ଜଳ। ତେଣୁ ସେ ଯେଉଁ ଗଙ୍ଗା ଜଳ ଏତେ ପବିତ୍ର, ଆପଣ ଘରେ ରଖନ୍ତୁ 6 ମାସ 6 ବର୍ଷ ରଖନ୍ତୁ, କିନ୍ତୁ ଗଙ୍ଗା ଜଳ କେବେ ନଷ୍ଟ ହୁଏନି, ସେ ପବିତ୍ର।
କହିବାର କଥା ହେଉଛି, ଗଙ୍ଗା ଜଳ ଏତେ ପବିତ୍ର, ସେଇ ଗଙ୍ଗା ଜଳକୁ ଯଦି ମୁଁ କଳସରେ ନେଇକିରି ଯେଉଁ ଶିବ ଧାରଣ କରିକିରି ତାଙ୍କରି ପାଖରୁ ଆଇଛି, ମୁଁ ତାଙ୍କ ମସ୍ତିଷ୍କରେ ଧାରଣ କଲେ ଶିବ ମୋତେ ବଢ଼ିଆ ବର ଦେବେ, ଏଇଟା ନିଶ୍ଚିତ ସତ୍ୟ। ଆଉ ଯେଉଁ ବେଲପତ୍ର ନେବା, ସେ ବେଲପତ୍ର ଗୋଟେ ଏଇଠି ଗୋଟେ ଭଲ କଥା ଟିକେ କହିବି। ବେଲପତ୍ର ଯେତେବେଳେ ଆମେ ଛିଣ୍ଡଉଛନ୍ତି, ସମସ୍ତେ ବେଲପତ୍ର ଛିଣ୍ଡେଇବା ପୂର୍ବରୁ ଆଗେ ଗଛକୁ ପ୍ରଣାମ କରନ୍ତୁ, ନଖ ବାଜିବନି ବେଲପତ୍ର ଛିଣ୍ଡା ହେବ। ସମସ୍ତେ ଯାଆନ୍ତି ଏମିତି ନଖେଇକି ଛିଣ୍ଡେଇ ଦିଅନ୍ତି, ନଖେଇକି ଛିଣ୍ଡେଇଲେ ଶିବ ତାକୁ ଗ୍ରହଣ କରନ୍ତିନି। ବେଲପତ୍ର ସିଧା ଛିଣ୍ଡେଇ ସାରିଲା ପରେ ନଖ ଲାଗିବନି, ଖାଲି ଦୁଇଟା ଟିପ ଲାଗିକିରି ତାକୁ ଯଦି ଛିଣ୍ଡେଇବ, ଆଉ ତା ସହିତ ବେଲପତ୍ରରେ ତିନିଟା ଅକ୍ଷରରେ ଶ୍ରୀରାମ ଯଦି ଲେଖିକିରି ଶିବଙ୍କ ମସ୍ତିଷ୍କରେ ଚଢ଼ାଯାଏ, ସେ ଆହୁରି ସନ୍ତୁଷ୍ଟ ହେବେ। ଆଜି ଆପଣମାନେ ଏ ଗୀତରେ ବହୁତ ବଢ଼ିଆ ଭାବରେ ଆପଣମାନେ ଡ୍ୟାନ୍ସ କରିଛନ୍ତି, ନିଶ୍ଚିତ ଆପଣମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କମେଣ୍ଟସ୍ ପାଇଲେ ମନ ଖୁସି ଏଥର। ବାକି ସ୍କୋର କ'ଣ ମିଳିଛି ସେଟା ମୁଁ ଜାଣିନି, କିନ୍ତୁ ଆଶା କରିବି ସମସ୍ତଙ୍କୁ ବହୁତ। ଆଚ୍ଛା, କିଛି କହିବେ, କୁହନ୍ତୁ।
ଜିନା ମ୍ୟାମ୍ ଯେମିତି କହିଲେ କି ଜିନା ମ୍ୟାମ୍ ଟିକେ ଶିବଙ୍କୁ ଟିକେ ବେଶୀ ଭଲ ପାଆନ୍ତି, ସେଥିପାଇଁ ମାନେ କୋଇନ୍ସିଡେଣ୍ଟଲି ତାଙ୍କୁ ରୁଦ୍ର ନାମରେ ମିଳିଗଲା ତାଙ୍କୁ ସ୍ୱାମୀ ଶିବ ଯେହେତୁ। ତ ସେ କହିଲା ପରେ ମୁଁ ଜଷ୍ଟ ଚିନ୍ତା କଲି କି ମୁଁ ତ ସେମିତି କୃଷ୍ଣଙ୍କୁ ବହୁତ ଭଲ ପାଏ, ମାନେ ମୁଁ କୃଷ୍ଣଙ୍କୁ ଏତେ ଭଲ ପାଏ ଯେ ମାନେ କହିହେବନି। ତ ସେମିତି ମୁଁ ଏବେ ଦେଖିଲା ବେଳକୁ ମୋ ସ୍ୱାମୀଙ୍କ ନାଁ ବି କମଳାକାନ୍ତ। ମୁଁ ଜଷ୍ଟ ଏବେ କଲି, ମୁଁ କହିଲି ସତ କଥା, ତାହେଲେ ଯିଏ ଯେଉଁ ଭଗବାନଙ୍କୁ ବେଶୀ ଭଲ ପାଆନ୍ତି ମାନେ ମିଳିଯାଆନ୍ତି ବୋଧେ, ଆଉ ମୋର ବି ନାମଟା ପୁରା ମ୍ୟାଚ୍ କରିଯାଉଛି।
ଏତେ ବାଟ ଆଗକୁ ପଳାଇଲେ, ତାଙ୍କୁ ଶିବ ପୂଜା କରି ରୁଦ୍ର ପାଇଗଲେ, ମୁଁ କ'ଣ ପାଇଗଲି, ମ୍ୟାଡ଼ାମ୍ କମଳାକାନ୍ତ ପାଇଲେ। ବର୍ତ୍ତମାନ ସମସ୍ତେ ସ୍କୋର ଭଲ ପାଆନ୍ତୁ, ସମସ୍ତେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମୁକୁଟ ପାଆନ୍ତୁ। କିନ୍ତୁ ସମୟ ହେଇଛି, ଆପଣମାନଙ୍କ ପରଫର୍ମାନ୍ସ ସରିଛି, ବର୍ତ୍ତମାନ ଯାଇ ନିଜ ନିଜ ଆସନରେ ଆପଣମାନେ ଟିକେ ରିଲାକ୍ସ କରିଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ନା, ଆମ ପ୍ରତିଯୋଗୀମାନେ, ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କେହି କାହାଠୁ କମ୍ ନାହାନ୍ତି ଆଜ୍ଞା। ଅଡ଼ିସନ୍ଠୁ ଏ ପର୍ଯ୍ୟନ୍ତ ଏମାନଙ୍କ ଯାତ୍ରା ଏତେ ଇଣ୍ଟରେଷ୍ଟିଂ ଆଜ୍ଞା, କ'ଣ କହିବି। କିନ୍ତୁ ଏ ସବୁ ଘଟଣା ଭିତରେ ଆମେ ଭୁଲି ଯାଇଥିଲେ କି ଘଣ୍ଟା ଘଣ୍ଟା ଆମକୁ ଆଜ୍ଞା ଇଶାରା ଦେଲାଣି, ମାନେ ଆଜି ଆପଣମାନଙ୍କଠାରୁ ବିଦାୟ ନେବାର ସମୟ ହେଇଛି। କିନ୍ତୁ ଯେମିତି ଆମେ କହୁନା, ଆଜି ବିଦାୟ ନେଉଛୁ, କିନ୍ତୁ କାଲି ସନ୍ଧ୍ୟାରେ ଠିକ୍ ଏଇ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଆଉ ଦେଖିବାକୁ ବିଲକୁଲ ବି ଭୁଲିବେନି ଆଜ୍ଞା ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଡାଜଲର ରିଟର୍ଣ୍ଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ, co powered by Pranati really perfect, special partner Rathajatra plus Dhupkathi, associate sponsor Oasis fertility ଏବଂ ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।